ଆସନ୍ତା ୨୪ଘଣ୍ଟାରେ କୋରାପୁଟ, ମାଲକାନଗିରି, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 30ରୁ 40 କିଲୋମିଟର ଝଟକା ପବନ ବହିବାର ସମ୍ଭାବନା ରହିଛି। ଏହି ୮ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପରି ଆସନ୍ତାକାଲି କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର ଏହି ୪ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ 30ରୁ 40 କିଲୋମିଟର ବେଗରେ ଝଟକା ପବନ ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପ୍ରିଲ ୨ ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା, ବଜ୍ରପାତର ସମ୍ଭାବନା ଥିବାବେଳେ କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
सबसे अधिक तापमान जो है 40.5 डिग्री सेल्सियस हमारा जो है तितलागढ़ जो है वहां पर दर्ज हुआ है। और तापमान में डिपार्चर की बात करें तो सामान्य से तापमान अभी भी कई जगहों पे below normal to normal Orissa के ऊपर चल रहे हैं। कई एक आध स्थान पे अप्रिशिएट बिलो नॉर्मल भी दर्ज हुआ है। टेंडेंसी की बात करें तो 24 our change में अभी ज्यादा बदलाव नहीं देखा जा सकने की संभावना है। जो साउथ इंटीरियर उड़ीसा जो है सटे डिस्ट्रिक्ट है वहां पर बारिश होने की संभावना, थंडर शावर होने की संभावना है। अब बात करें तो टेम्परेचर फोरकास्ट की, तो मैक्सिमम टेम्परेचर में अगले 2 दिन तक ज्यादा बदलाव नहीं देखने की संभावना है। उसके बाद जो तापमान है 2 से 3 डिग्री सेल्सियस तक धीरे धीरे बढ़ने की संभावना दिख रही है।
ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ରାତିରେ ବି ରହୁଥିଲା, ଏବେ ବି ରହୁଛି। କିନ୍ତୁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲେ ସେଇଟା ରାତିରେ ଯଦିଓ କୋଲ୍ଡ ଏରିଆରୁ ଆସୁଥିଲା ବା ଥଣ୍ଡା ପଟରୁ ଆସୁଥିଲା, ତ ଥଣ୍ଡା ଲାଗୁଥିଲା। କିନ୍ତୁ ଦିନରେ ଯେତେବେଳେ ସୂର୍ଯ୍ୟକିରଣର ପ୍ରଭାବ ରହିବ, ସେପଟରୁ ବି ହିଟ୍ ରହୁଛି, କାରଣ ଦକ୍ଷିଣ ଭାରତର ଯେଉଁ ବିଭିନ୍ନ ଷ୍ଟେଟ୍ ରହିଛି ସେଠି ବି ହିଟ୍ ରହୁଛି। ସେଠୁ ଯେତେବେଳେ ଆସିବ ଆମର ଏଠି ଟେମ୍ପରେଚର ବଢ଼ିବ। କିନ୍ତୁ ଆଜି କିଛି ଜାଗାରେ 40 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯାଇପାରେ ଆଜି ଆଉ କାଲି। ଯଦିଓ ଟେମ୍ପରେଚର ୪ ତାରିଖ ପର୍ଯ୍ୟନ୍ତ ବଢ଼ିବାର ଅଛି, ମଝିରେ ଗୋଟେ ଦିନ ୩୧ ତାରିଖ ଟିକେ କମ୍ ହେଇପାରେ, କାରଣ କାଳବୈଶାଖୀର ୩୧ ତାରିଖ ସମ୍ଭାବନା ରହୁଛି ମଡ଼େଲ ଫୋରକାଷ୍ଟ ଅନୁସାରେ। କିନ୍ତୁ ଏମିତି ଯେଉଁ ହିଟ୍ ରହୁଛି ପ୍ଲସ୍ ଜଳୀୟ ବାଷ୍ପର ମାତ୍ରା ବି ରହୁଛି କିଛି ପରସେଣ୍ଟେଜ, 85-90% ବାୟୁମଣ୍ଡଳ ତଳ ଭାଗରେ ରହୁଛି, କାଳବୈଶାଖୀ ସୃଷ୍ଟି କରିପାରେ। କିନ୍ତୁ ବେଶୀ ପ୍ରୋବାବିଲିଟି ରହିବ ମୟୂରଭଞ୍ଜ, କେଉଁଝର ଆଉ କନ୍ଧମାଳ ପକେଟ ସାଇଡ଼୍ରେ।